ଦବଙ୍ଗ ପୋଲିସ ଅଫିସର ଅର୍ଜୁନ ମହାପାତ୍ର। ସେ ପ୍ରମାଣ ପାଇସାରିଲା ପରେ ମୋ ମାଲିକକୁ ଆରେଷ୍ଟ କରିବ, ଆଉ ତାପରେ ଆମେ ସମସ୍ତେ ଅନାଥ। ନାଇଁ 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 ନାଇଁ, ଏତେ ସବୁ ଝାମେଲା ହବାକୁ ଦେବିନି। ତା ପୂର୍ବରୁ ଦେଖୁଛ ଏଇଟାକୁ ମାରିଦେବି ତ।
ଆତେ ଅହମତ ଗୋଟେ ଅମଣିଷକୁ ତୁ ମାଲିକ ବୋଲି କହୁଛୁ, ତୋତେ ଟିକେ ଲାଜ ଲାଗୁନି?
ଲାଜ କାହିଁ ଲାଗିବ? ପିଇବାକୁ ପାଣି ଟୋପାଏ ମିଳୁନଥିଲା ବେଳେ ସେ ମୋତେ ଖାଇବାକୁ ଦାନା ଦେଇଛି, ପିନ୍ଧିବାକୁ କନା ଦେଇଛି, ଦେହ ଖରାପ ହେଇଗଲେ ଦବା ଦେଇଛି, ଆଉ ଦୁଃଖକୁ ଭୁଲିବା ପାଇଁ ଦାରୁ ଦେଇଛି। ସେଇ ମାଲିକକୁ ତୁ ଆଜି ବର୍ବାଦ କରିବାକୁ ଚାହୁଁଛୁ ଯେତେବେଳେ, ତୋର ବଞ୍ଚିବାର ଅଧିକାର ନାହିଁ, ମରିବୁ ତୁ।
ସେଇଠି ଠିଆ ହ। ତୁ ପରା ଗୋଟେ ପୁରୁଷ, ପୁରୁଷ ଆସିଛୁ ଗୋଟେ ନାରୀକି ମାରିବା ପାଇଁ। ମୋ ଭଳି ଗୋଟେ ନିରୀହ ଝିଅକୁ ମାରି ନିଜ ମାଲିକ ପାଖରେ ବାହୁ ପିଟି କହିବୁ, ଏଇ ଦେଖ ମାଲିକ, ମୁଁ ଗୋଟେ ନିରୀହ ଝିଅକୁ ହତ୍ୟା କରିଛି। ତୋ ମାଲିକ ସିନା ଖୁସି ହବ, ହେଲେ ଆରେ ତୋ ମାକୁ ଯାଇ ଠିକ ଏଇ କଥା ପଚାରିବୁ, କହିବୁ ମା, ମୋ ପୁରୁଷ ପଣିଆର ମହିମାକୁ ବଢିବାକୁ ଯାଇ ମୁଁ ଗୋଟେ ନିରୀହ ଝିଅକୁ ହତ୍ୟା କରିଛି। ତୋ ମା କଣ କହିବ ଜାଣିଛୁ? କହିବ ତୁ ଗୋଟେ ବୀରୁ କାପୁରୁଷ ମାଇଚିଆ ହିଜଡ଼ା।
ହରାମଜାଦି, ଆଉ ଥରେ ମତେ ହାଇଚିଆ ହିଜଡ଼ା କହିବୁ ତ।
ତୁ ଯୋଉ କାମ କରିବା ପାଇଁ ଆସିଛୁ, ଖାଲି ମୁଁ କଣ, ଏ ଦୁନିଆର ସମସ୍ତେ ତତେ କହିବେ ତୁ ଗୋଟେ ମାଇଚିଆ ହିଜଡ଼ା। ସେଇଠି ଠିଆ ହ, ଆଉ ପାଦେ ଆଗକୁ ଆଗେଇବୁ ତ ମୁଁ ଏବେ ପୋଲିସକୁ ଫୋନ କରିବି। ମୋ ମୋବାଇଲ ଦେ, ଦେ ମୋ ମୋବାଇଲ କହୁଛି। ବାପା, ବୋଉ। ଏଇ, କିଏ ବେ ତୁ? ତାକୁ ଛାଡ଼, ଆବେ ଛାଡ଼ ରେ।
କଣ କହିଲୁ? ମୁଁ ମାଇଚିଆ, ମୁଁ ହିଜଡ଼ା? ଆବେ ମୋ ମାଇଚିଆ ନୁହଁ କି ହିଜଡ଼ା ନୁହଁ, ମୋ ମା। ଏବେ ତୋର ଦେଖେଇଦେବି ମୁଁ କେମିତିକା ମା।
ଆରେ ଏ ମତେ କବାଟ ବଚାଅ ମତେ। ହେଇ, କବାଟ କାହିଁକି ବନ୍ଦ କରୁଛୁ?
ଆମେ କବାଟଟା ବନ୍ଦ ନ କଲେ ତୁମ ମର୍ଦ ପଣିଆଟା ଦେଖିବ କେମିତି?
ମାନେ ନାଇଁ, କବାଟ ହଉ। କାହିଁକି ତୁମର ଏତେ ବଡ଼ ସର୍ବନାଶ କଲୁ? କି ଅପରାଧ ମୁଁ ତୋ ପାଖରେ କରିଥିଲି? ଇଏ ବି ବେଶୀ ମୋ ହାତରେ ମୁଦି ପିନ୍ଧେ କେତେ ସ୍ୱପ୍ନ ଦେଖେଇ ଦେଇ ଚାଲି ଯାଇଥିଲେ, କାହିଁ ତା ସ୍ୱପ୍ନକୁ ତୁ ଏମିତି ମାଟିରେ ମିଶାଇ ଦେଲୁ? ଅମଣିଷ, ପଶୁ, ବେଇମାନ। ଆରେ କହ ବେ, କାହିଁ ମୋ ଜୀବନଟା ଯନ୍ତ୍ରଣା ଯୋଗ ଭିତରକୁ ତମେ ଜର୍ଜରିତ ହବା ପାଇଁ ଠେଲି ଦେଲୁ? କାହିଁକି, କାହିଁକି, କାହିଁକି?
କାହିଁକି ନା ନୁହେଁ ମୁଁ ଗାନ୍ଧୀ, ନୁହେଁ ମୁଁ ଅବଦୁଲ କଲାମ, ତଥାପି ଯେତେବେଳେ ଯୋଉ ରାସ୍ତାରେ ଗଲେ ବି ସମସ୍ତେ ମତେ କରନ୍ତି ସଲାମ। ହେଲେ ତୁ ମତେ ମାଇଚିଆ କହିବୁ, ହିଜଡ଼ା କହିବୁ? ଆବେ ମୁଁ ମାଇଚିଆ ନୁହଁ କି ହିଜଡ଼ା ନୁହଁ, ମୁଁ ମର୍ଦ। ଏ ଆଲାମ, ମର୍ଦ ନମ୍ବର 1।
ଏ ବାପା,
ପରା ରିଙ୍ଗ ସେରିମନି, ରିଙ୍ଗ ସେରିମନିଟା ତୁ ଏତେ କାନ୍ଦୁଛୁ? ବାହାଘର ଦିନ ତ କେତେ କାନ୍ଦିବୁ ରେ? ଆରେ ଅନିମା, ତମେ କାନ୍ଦୁଛ? ଆରେ ତମେ କାହିଁ କାନ୍ଦୁଛ? ତମେ ପରା ପୁଅର ମା, ତମେ କାହିଁ କାନ୍ଦୁଛ? ଉଠ ଉଠ, ଆରେ ଠିଆ ହୁଅ। କଣ ହେଇଛି? ମୁଁ ପଚାରୁଛି କଣ ହେଇଛି?
ଏ ସାଙ୍ଗ, ଟିକେ ପୂର୍ବରୁ ଆକାଶ ପରିଷ୍କାର ଥିଲା, ତା ଛାତିରେ କୋଟି କୋଟି ତାରା ଖେଳୁଥିଲେ, ଜହ୍ନ ବି ହସୁଥିଲା। ହେଲେ ହଠାତ୍ ହଠାତ୍ ବାଦଲ ଫଟା ବର୍ଷାଟା ଏତେ ଜୋରରେ ବର୍ଷିଗଲା ଯେ ସବୁଆଡେ ଖାଲି ବନ୍ୟା ବନ୍ୟା ସବୁଆଡେ।
ଆରେ ତୁ ଏମିତି କଣ କରୁଛୁ? ମୁଁ ପଚାରୁଛି କଣ ହେଇଛି?
ଏଇ ଦେଖିଲ, ଦେଖିଲ, ଦେଖିବା ଆସ, ଦେଖିବା ଆସ।
କଣ? ହଁ, କଣ?
ସଜ ଫୁଲ ଗୁଡ଼ିକ କେତେ ମଉଳି ଯାଉଛନ୍ତି। ସୁଖର ଦରିଆରେ ନିଆଁ ଲାଗିଯାଇଛି। ତମେ ସେ ନିଆଁକୁ ଲିଭେଇ ଦିଅ, ତା ନହେଲେ ସେ ନିଆଁରେ ଆମେ ଜଳିଯିବା। ଲିଭାଅ ସେ ନିଆଁକୁ, ଜଳିଯିବା ଆମେ।
କଣ ଏମିତି ପାଗଳ ଭଳି ଗପୁଛ?
ନିଆଁ ଲାଗିଯାଇଛି, ନିଆଁ।
ମୁଁ ପଚାରୁଛି କଣ ହେଇଛି?
ଆପଣଙ୍କ କୁଳବଧୂ ଆଜି ଅସତୀ ହେଇଯାଇଛି ବାପା।
ନାଇଁ ଅତି, ତୁମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। କୁହ ଅତି, ଏସବୁ ମିଛ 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 ବୋଲି।
ସବୁ ସତ। ମୋରି ଆଖି ସାମ୍ନାରେ ସେ ବେଇମାନଟା ମୋ ଝିଅର ଜୀବନଟାକୁ ନଷ୍ଟ କରିଦେଲା। ମୁଁ ତାର କିଛି ବି କରିପାରିଲିନି। ମୁଁ ମରିଗଲିନି କାହିଁକି?
ଅର୍ଜୁନ, ଆରେ ଠିଆ ହେଇଛୁ କଣ? ଯା, ସେ ଶୈତାନଟିକୁ ଆରେଷ୍ଟ କର, ସେଇଟାକୁ ସଜା ଦେ, ସଜା ଦେ ସେଇଟାକୁ।
ଏ ଅତି, ପୁଅ, ଏସବୁ କେମିତି ହେଲା? କେମିତି ହେଲା ଏସବୁ?
ସେ ଆତିକ ଅହମ୍ମଦ ବିରୁଦ୍ଧରେ ମୁଁ ସାକ୍ଷୀ ଦେଇ ଆଜି ପୁରସ୍କାର ପାଇଛି। ଆଉ ଏମିତି ମୋ ପୁରସ୍କାର ପାଇଛି ଯେ କାହାକୁ କହିପାରୁନି। ଏଇ ଦେଖ ରେ ଦେଖ, ମୁଁ ଆଜି ସତ କହିବାର ପୁରସ୍କାର ପାଇଛି। ମୁଁ ଆଉ ଏ ଜୀବନ ରଖିବିନି, ମୁଁ ଆଜି ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ଆଉ ତମେ କଣ ପାଗିଳି ହେଇଗଲ?
କେମିତି ମୁଁ ପାଗଳି ହେବିନି ତମେ କୁହ? କେତେ ସ୍ୱପ୍ନ ଦେଖିଥିଲେ ଆମ ଦୁଇ ଜଣଙ୍କର ବାହାଘର ହବ, ବେଦୀ ବନ୍ଧା ହବ, ଆଉ ବେଦୀରେ ବସି ମୋ ବାପା ମତେ କନ୍ୟାଦାନ କରିବେ, ଆମେ ଗୋଟେ ସୁନ୍ଦର ସଂସାର ଗଢିବା, ଯୋଉଠି ଖାଲି ଥିବ ପ୍ରେମ ପ୍ରେମ ପ୍ରେମ। ଏବେ ତମେ କୁହ, ଆଉ କଣ ଆମ ବାହାଘର ସମ୍ଭବ?
କାହିଁକି ସମ୍ଭବ ନୁହଁ?
ତମେ ସିନା ତମ ମନକୁ ବୁଝେଇ ଦେଇପାରିବ, ହେଲେ ମୁଁ କେମିତି ଏଇ କଳଙ୍କରେ ଦେହଟାକୁ ନେଇ ସ୍ୱାମୀ ଦେବତାଙ୍କର ପୂଜା କରିବି? ଅନେକ ଥର ତମେ ମୋ ଦୁଃଖରୁ ଅଧେ ନେଇଛ, ଅନେକ ଥର ତମେ ମୋ ଆଖିର ଲୁହକୁ ପୋଛି ଦେଇଛ, ହେଲେ ଆଜି ମୋ ଆଖିରେ ଲୁହର ବନ୍ୟା। ସେ ଲୁହର ଅଧେ କଣ ବୁନ୍ଦାଏ ଲୁହ, ସେମିତି ସେ ବୁନ୍ଦାଏ ଲୁହରେ ବୁଡ଼ିଯିବ। ଏଇ ଦେଖୁନ ଆଜି କେମିତି ମୋ ଆଖିରେ ଲୁହର ବନ୍ୟା। ଇଏ ଲୁହର ବନ୍ୟାକୁ ଦେଖି ତମେ କଣ ସ୍ୱଚ୍ଛ ମନରେ ଆଉ କହିପାରିବ?
କାହିଁକି କହିପାରିବିନି? ଏବେ ବି କହୁଛି, ଦେ ତୋ ଲୁହରୁ ଅଧେ ମତେ ଦେଇଦେ।
ନାଇଁ।
ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ। ସେ ଲୁହ ତ କଳା ଦାଗ ହୋଇପାରିବନି ବୋଧେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ